ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର।
ମୋର ପରିଚୟ ହେଉଛି, ମୋର ଗ୍ରାମ ହେଉଛି ଛାମୁଣ୍ଡା। ମୋ ନାମ ହେଉଛି ସୌରାଜ୍ୟ ବେହେରା। ମୋର ପିତାଙ୍କର ନାମ ଅର୍ଜୁନ ବେହେରା। ମୋର ମାତାଙ୍କର ନାମ ସୀତା ଦେବୀ ବେହେରା। ମୁଁ 8-10 ବର୍ଷ ହେଲା ଏ ବୀଣାକାର କାମ କରୁଛି। ମୁଁ ଏଇ ଜଗନ୍ନାଥ ପ୍ରସାଦକୁ 2 ବର୍ଷ ହେଲା ଆସିଲି। 2 ବର୍ଷ ହେଲା ଆସିକିରି ଏଠି ବହୁତ ଖୁସି, ବହୁତ ଖୁସି ଲାଗୁଛି ମୋତେ। ମାଆଙ୍କର 18 ଦିନ ଯାତ୍ରା ହେଉଛି ଆଉ 18 ଦିନ ଯାକ ବୀଣାକାର ରୋଲ୍ କରିଥାଉଛି। ମାଆଙ୍କର ଆଶୀର୍ବାଦରେ ମୁଁ ଯାହା କିଛି ଗାଉଛି, ମାଆଙ୍କର ଦୟାରୁ ମୁଁ ଗାୟନ କରୁଛି।
ଏ ଯେଉଁ ବୀଣାକାର ପାଇଁ ଯେଉଁ ଗାୟନ କରୁଛନ୍ତି, ଏସବୁ କୋଉଠୁ ଶିକ୍ଷା ନେଇଛନ୍ତି?
ଆଜ୍ଞା। ଆଜ୍ଞା, ଗୁରୁ ଅଛନ୍ତି, ଗୁରୁ ଅଛନ୍ତି ମୋର। ମୋର ଶ୍ରେଷ୍ଠ ଗୁରୁ ହେଲା ମୋର ମାତା କାଳୀ। କାଳୀଙ୍କ ଆଶୀର୍ବାଦରେ ମୁଁ ନାଚ ଗୀତ ଗାଇପାରୁଛି।
ଏ ଯେଉଁ ଯାହା ବୀଣାକାର କହୁଛନ୍ତି, ଏହା କେଉଁ ପୁରାଣ ପୃଷ୍ଠାରୁ ଆସିଛି?
ଆଜ୍ଞା, ପୁରାଣ ପୃଷ୍ଠାରୁ, ପୁରାଣରୁ ଆଜ୍ଞା ସବୁ।
କେଉଁ କେଉଁ ଜାଗାରେ ଆପଣଙ୍କ ଯେଉଁ ବୀଣାକାରର ଗାୟନ କରୁଛନ୍ତି?
ଆଜ୍ଞା ଦେଖ, ଗାଁ ଏଇଠୁ ଯିବୁ, ଜଗନ୍ନାଥ ପ୍ରସାଦରୁ ବାହାରିଲୁ ବୋଲେ ଜିରାଡ଼ି ଗଲୁ। ଜିରାଡ଼ିରେ ଯେତେ ଠାକୁର ଥିବେ, ଯେଉଁ ବି ଠାକୁର, ଏକ ବୋଲି ତ ଠାକୁର ନୁହନ୍ତି, ବହୁତ ଯେଉଁ ଜାଗାରେ ଯେଉଁ ଠାକୁର ଅଛନ୍ତି ବୋଲେ, କେଉଁଠି ଶନିଦେବ, କେଉଁଠି କାଳିକା, କେଉଁଠି ମଙ୍ଗଳା, କେଉଁଠି ଠାକୁରାଣୀ, କେଉଁଠି ଗ୍ରାମଦେବତୀ, ଯେଉଁ ଏହିପରି ବିଭିନ୍ନ ପ୍ରକାର ଯେଉଁ ଠାକୁରାଣୀ ଗୁଡ଼ା, ଠାକୁରାଣୀ ଦେବାଦେବୀ ଅଛନ୍ତି, ସେମାନଙ୍କ ନାଁ ଧରି ଆଜ୍ଞା ବନ୍ଦନା ବୋଲାଯିବ କି ଆଉଟ୍ ସାଇଡ଼୍ ବନ୍ଦନା ଆଣିକିରି ବୋଲା ହେବ ନାହିଁ।
ଏ ଯେଉଁ ବୀଣାକାରର କାର୍ଯ୍ୟ କର ନା ଅନ୍ୟ କ'ଣ ତୁମର କାର୍ଯ୍ୟ ଅଛି, ଅନ୍ୟ କ'ଣ ହବି ଅଛି?
ମୋର ଅନ୍ୟ କାମ ଅଛି ଆଜ୍ଞା। କର୍ମ କଲେ ଏକା ଖାଇବୁ ଆମେ। କଳାକାର କଳା କାମ କରିକିରି ତ ପୋଷି ହେବନି ନା ଆମର ସଂସାରକୁ। ଆମେ ନିଜେ ବି ଆମେ କର୍ମ କରିବୁ। କର୍ମ କଲା ପରେ ଯେତିକି ସମୟ ମିଳିବ, ମାଆଙ୍କୁ ସେବା କରୁଛୁ ଆଜ୍ଞା ଆମେ ସେତିକି।
ଏ ଯେଉଁ ବୀଣାକାରର ଗୀତ ଗାଇକିରି କେତେ ଆତ୍ମସନ୍ତୋଷ ପାଉଛନ୍ତି?
ବହୁତ ଆଜ୍ଞା, ବହୁତ ବହୁତ ଖୁସି, ବହୁତ ଖୁସି ଲାଗୁଛି। ମାଆଙ୍କର ଆଶୀର୍ବାଦରେ ମୁଁ ନାଚ ଗୀତ କରିକିରି ବୁଲୁଛି, ବୁଲିକି ନାଚ କରୁଛି। ହରେକ ପ୍ରତ୍ୟେକ ଗାଁକୁ ଯାଉଛି ବି, ନାଚ ଗୀତ କରୁଛି। ବହୁତ ପ୍ରଶଂସା, ବହୁତ ଖୁସି ଲାଗୁଛି ମୋତେ।
ଆପଣ ଦଣ୍ଡଯାତ୍ରା ବୁଲୁଛନ୍ତି, କିଛି କଷ୍ଟ ଅନୁଭବ କରୁନାହାନ୍ତି?
ନାଇଁ ଆଜ୍ଞା, ମାଆଙ୍କର ଆଶୀର୍ବାଦ ଅଛି, କଷ୍ଟ କିଛି ନାହିଁ। 18 ଦିନ ଯାକ ଦଣ୍ଡୁଆ ସାଥିରେ ଆଗା ଚାଲିବି। ବୀଣାକାର ଅଛୁ, ବୀଣାକାର ଅଛୁ ବୋଲେ ଆମେ ଗାଡ଼ିରେ ଯାଇପାରୁ, ବାଇକ୍ରେ ଯାଇପାରୁ, ସବୁରେ ଯାଇପାରିବୁ। ତାହା ବି ନାହିଁ ମୋର, ମୁଁ ପାଦରେ ବି ଚାଲିଯିବି ଆଜ୍ଞା। ଯେତେ ଦୂର ବି ମଧ୍ୟ ହେବ, ପାଦରେ ଚାଲି ଯାଉଛି।
ହଉ, ଧନ୍ୟବାଦ।
ପାଦ ତଳେ ନମସ୍କାର ପରା। ବହୁତ ଦିନରୁ ବାବୁ ମୁଁ ହିଁ ଚିହ୍ନିଛି, ଓକିଲାତି କାମ ବାବୁ ଯେ କରୁଛନ୍ତି। ଏଇ ବର୍ଷ ବାବୁ ଯେ ଚିହ୍ନି ନ ଦେଲେ, ଆଜି ନାମ ଗ୍ରାମଟି ଯେ ପଚାରି। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ମାଲୋ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଆଉ ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା। ମାଲୋ, ଦ୍ୱାପର ଯୁଗରେ ହେମା ନିନ୍ଦା ତୋହର ଲୋ ପ୍ରଶଂସା ତୋହର, ହେମା ନିନ୍ଦା ନ ଶୁଣାଇ ଦିଅ ମା ମାଉସୀ ଏଲୋ ବନ୍ଦାଣ।